ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଅନୁଦାନରେ ଲକ୍ଷ ଲକ୍ଷ ଟଙ୍କାର ନିର୍ମାଣ ହେଉଛି ଉନ୍ନୟନମୂଳକ କାର୍ଯ୍ୟ। ସେଥିମଧ୍ୟରୁ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସମ୍ମୁଖରେ 1994 ମସିହାରେ ସରକାରୀ ଅଫିସରଙ୍କ କ୍ୱାର୍ଟର ନିମନ୍ତେ ଏମ୍ପିସିସି ନିର୍ମାଣ ହୋଇଥିଲା। ଏମ୍ପିସିସି ବିଲ୍ଡିଂ ପରିସରରେ ପୂର୍ବରୁ ପଞ୍ଚାୟତ ସମିତି ବୈଠକ ବସୁଥିଲା, କିନ୍ତୁ ବର୍ତ୍ତମାନ ସେହି ସଭାଗୃହ ପରିସର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏହା ଏବେ କିଛି ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଦୁଃଖର ବିଷୟ, ସେହି ଘରଟି ଦୀର୍ଘ ବର୍ଷ ହେଲାଣି ଜରାଜୀର୍ଣ୍ଣ ହୋଇପଡ଼ିଥିଲେ ସୁଦ୍ଧା ଘରର ରକ୍ଷଣାବେକ୍ଷଣ ପାଇଁ ଆସୁଥିବା ଟଙ୍କାକୁ ସରକାରୀ ବାବୁମାନେ ନିଜ ପକେଟରେ ପୁରାଉଥିବା ଚର୍ଚ୍ଚା ଜୋର ଧରିଛି। ଲକ୍ଷ ଲକ୍ଷ ଟଙ୍କାର ବ୍ଲକ କର୍ମଚାରୀ ରହିବା ପାଇଁ ନିର୍ମାଣ ହୋଇଥିବା କ୍ୱାର୍ଟରଗୁଡ଼ିକ କେଉଁଠି ଭୂତ କୋଠି ପାଲଟିଛି ତ ଆଉ କେଉଁଠି ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଏପରି ଅବସ୍ଥାରେ କାର୍ଯ୍ୟାନୁଷ୍ଠାନ ନେବା ନିତ୍ୟାନ୍ତ ଦରକାର ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ଜୋର ଧରିଛି।
ରବୀନ୍ଦ୍ରନାଥ ସାହୁ, ସମାଜସେବୀ ଆମ ଅଞ୍ଚଳର। ଖାଲି ତ ସେତିକି ନୁହେଁ, ଭୂତକୋଠି ନୁହେଁ, ବର୍ତ୍ତମାନ ଅସାମାଜିକ ଲୋକର ଆଡ୍ଡା ହେଇଛି। ଏମ୍ପିସିସି ବିଲ୍ଡିଂ 2000 ନାଇଁ 1994 ମସିହାରେ ପ୍ରାୟ ହେଇଥିଲା। ସେଇଟା ମାତ୍ର ଥରେ ଗୋଟେ ବାହାଘର, ବିଡ଼ିଓଙ୍କ ଝିଅ ବାହାଘର ବ୍ୟବହାର ହେଇଛି। ତାପରେ ପ୍ରାୟ ବ୍ୟବହାର ହେଇନି ମୋ ଜାଣତେ, କାରଣ ଘରଟା ମୋ ସାମ୍ନାରେ ଏମ୍ପିସିସି ବିଲ୍ଡିଂ ବ୍ୟବହାର ହେଇପାରିନି। ବର୍ତ୍ତମାନ ସେଠି ଜୁଆ ଆଡ୍ଡା, ଅସାମାଜିକ ଲୋକର ଆଶ୍ରୟସ୍ଥଳୀ ହେଇଛି। ତାପରେ ବାକି କ୍ୱାର୍ଟର ଗୁଡ଼ାକ ଅବସ୍ଥା ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, କାରଣ ଏହାର ତତ୍ତ୍ୱାବଧାନ ହେଇପାରୁନି। ସରକାରୀ କର୍ମଚାରୀମାନେ ଯେଉଁମାନେ ବ୍ଲକର ରହିବା କଥା, ଆମ କ୍ୱାର୍ଟର ଅଛି, ସେମାନେ କେହି ରହୁନାହାନ୍ତି। ସେମାନେ ଦୂର ଦୂରାନ୍ତ ରହୁଛନ୍ତି, ଆସୁଛନ୍ତି, ତେଣୁ ତା ତତ୍ତ୍ୱାବଧାନ ହେଇପାରୁନି। ଏବଂ ଅଧିକାଂଶ ସରକାରୀ କ୍ୱାର୍ଟରକୁ ଲୋକମାନେ ତାକୁ ନିଜ କବ୍ଜାକୁ ନେଲେଣି, ତାକୁ ଅଧିକାର ଉପରକୁ ନେଲେଣି। ଏଭଳିଆ ଆମ ଯେଉଁ ଅଧିକାଂଶ କ୍ୱାର୍ଟର ଆଗରୁ ଥିଲା, ସେ ଆବଲିଶ ହେଇଯାଇଛି। ବର୍ତ୍ତମାନ କ୍ୱାର୍ଟର ବି ସେମାନେ ଅଧିକାର ଉପରକୁ ନେଇଗଲେଣି।
ମୁଁ ଶ୍ରୀ ପରମେଶ୍ୱର ବେହେରା, ଏକ୍ସ ଜିଲ୍ଲା ପରିଷଦ ମେମ୍ବର, 56 ସାରସକଣା, ସାରସକଣା ପଞ୍ଚାୟତ ସମିତି। ଏଇ ଯେଉଁ ଆମେ ବର୍ତ୍ତମାନ ଏମ୍ପିସିସି ବିଲ୍ଡିଂ ନିକଟରେ ଛିଡ଼ା ହେଇଛୁ, ଏ ଏମ୍ପିସିସି ବିଲ୍ଡିଂଟାକୁ ଯେଉଁ ତିଆରି ହେଇଛି, ୟାକୁ କେହି ବ୍ୟବହାର କଲେନି ଏବଂ ଏ ଜରାଜୀର୍ଣ୍ଣ ଅବସ୍ଥା ରହିଛି। ଏହିପରି ବ୍ଲକ କ୍ୱାର୍ଟର ଗୁଡ଼ାକ ମଧ୍ୟ ସେମିତି ରହିଛି। ଏଇଭଳି ସରକାରଙ୍କର କୋଟି କୋଟି ଟଙ୍କା ଏଠି ନଷ୍ଟ ହେଉଛି। ଯଦି ତାକୁ ମରାମତି କରାଯାଆନ୍ତା, ତା ତ ସେଗୁଡ଼ାକ ବ୍ୟବହାର ଉପଯୋଗୀ ହୋଇପାରନ୍ତା। ତେଣୁ ପ୍ରଶାସନ ବା ସରକାର ଏ ଦିଗରେ ଦୃଷ୍ଟି ଦେଲେ ଭଲ ହେବ।
ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।